ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ଭାଷା ସାହିତ୍ୟର ଜଣେ ବରିଷ୍ଠ ଲେଖକ ତଥା ଭାଷାବିତ୍ ଭାବେ ପରିଚିତ ଥିଲେ। ଏଥିସହ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସଂକଳନ ଭାବରେ ମଧ୍ୟ ସେ ଜଣାଶୁଣା। ଓଡ଼ିଆ ଗଦ୍ୟ ସାହିତ୍ୟକୁ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବୃତ୍ତି ଅନୁଯାୟୀ ସେ ଥିଲେ ଜଣେ ଆଇନଜୀବୀ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାର ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ପ୍ରସଙ୍ଗରେ ଉତ୍କଳ ସାହିତ୍ୟ, ରସଚକ୍ର, ନବଭାରତ ଏବଂ ସତ୍ୟ ସମର ଭଳି ପତ୍ରିକାରେ ଅନେକ ବ୍ୟଙ୍ଗାତ୍ମକ ତଥା ବିଶ୍ଳେଷଣାତ୍ମକ ପ୍ରବନ୍ଧ ଲେଖିଥିଲେ। ଶ୍ରୀଯୁକ୍ତ ପ୍ରହରାଜ 1874 ମସିହା ସେପ୍ଟେମ୍ବର 9 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଆଭିଜାତ୍ୟ ସମ୍ପନ୍ନ ଜମିଦାର ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରେ ଓକିଲାତି ପାଇଁ ଆଇନ ଅଧ୍ୟୟନ କରିଥିଲେ ଏବଂ 1902 ମସିହାରେ ଓକିଲ ହୋଇଥିଲେ। ସେ 1901 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକ ଲେଖା ଲେଖିବା ଆରମ୍ଭ କରିଥିଲେ। ଏହା ତାଙ୍କର ପ୍ରଥମ ପ୍ରକାଶିତ ଲେଖା ଅଟେ। ଏହାପରେ ବାଇ ମହାନ୍ତି ପାଞ୍ଜି ଏବଂ ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ ପ୍ରସଙ୍ଗରେ ଅନ୍ୟାନ୍ୟ ଲେଖା ଲେଖିଥିଲେ। ସେ ଫକୀରମୋହନ ସେନାପତିଙ୍କୁ ଅନୁସରଣ କରି ଓଡ଼ିଆ ବ୍ୟଙ୍ଗାତ୍ମକ ସାହିତ୍ୟରେ ଏକ ଉଲ୍ଲେଖନୀୟ ବିକାଶ କରିଥିଲେ। ଶ୍ରୀଯୁକ୍ତ ପ୍ରହରାଜ ତାଙ୍କ ଗଦ୍ୟ ଶୈଳୀରେ କାର୍ଯ୍ୟରେ ହିନ୍ଦୁସ୍ତାନୀ, ପାର୍ସୀ, ଇଂରାଜୀ, ସଂସ୍କୃତ ଏବଂ ଲୋକ ଭାଷା ସହିତ ଓଡ଼ିଶାର ଜନଜୀବନର ଚିତ୍ରକୁ ସ୍ଥାନିତ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଉଛି ଓଡ଼ିଆ ଭାଷାର ସବୁଠାରୁ ଆଦର ଲାଭ କରିଥିବା ଭାଷାକୋଷ। ଏଥିରେ ରହିଛି ଚାରୋଟି ଭାଷାରେ ଶବ୍ଦର ଅର୍ଥ, ଯଥା ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ବଙ୍ଗାଳୀ। ଏହା ପ୍ରାୟ 9500 ପୃଷ୍ଠା ଏବଂ 7 ଭଲ୍ୟୁମରେ 185,000 ଶବ୍ଦକୁ ନେଇ ଗଠିତ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରତିଷ୍ଠା ଲାଭ କରିଥିବା ଶ୍ରୀଯୁକ୍ତ ପ୍ରହରାଜ ସାହିତ୍ୟିକମାନଙ୍କ ଭିତରେ ଥିଲେ ଅନ୍ୟତମ। ତାଙ୍କର ଅନେକ ଲେଖା ଯଥା ଉତ୍କଳ ସାହିତ୍ୟ, ରସଚକ୍ର, ନବଭାରତ, ସତ୍ୟ ସମାଚାର ଆଦି ଅନେକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାଙ୍କର କିଛି ପ୍ରବନ୍ଧ ତାଙ୍କ ଜୀବନରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ତାଙ୍କର ଉଲ୍ଲେଖନୀୟ କୃତିଗୁଡ଼ିକ ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି। ଓଡ଼ିଶାର ଲୋକକଥା ସହିତ ପ୍ରଚଳିତ ଥିବା ସମସ୍ତ ଉତ୍କଳୀୟ କାହାଣୀକୁ ନେଇ ସେ ଏକ ପୁସ୍ତକ ପ୍ରକାଶ କରିଥିଲେ। ଏହି ପୁସ୍ତକର ନାମ ହେଉଛି ଢଗଢମାଳି ରଚନା। ତାଙ୍କର ଅନ୍ୟାନ୍ୟ କୃତି ମଧ୍ୟରେ ଆତ୍ମଜୀବନୀ, ପିଲାମାନଙ୍କ ପାଇଁ ଲେଖାଯାଇଥିବା ଅନେକ କବିତା ଏବଂ କାହାଣୀ ଆଦି ଅନ୍ତର୍ଭୁକ୍ତ ହୋଇଛି। ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ମୃତ୍ୟୁ 1945 ମସିହା 16 ମଇରେ ହୋଇଥିଲା। ବରିଷ୍ଠ ଲେଖକ ତଥା ଭାଷାବିତ୍ ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି।